2023 ମସିହାରେ ଇଏ ବିଲ୍ ଆସିଲା, ପାରିତ ବି ହେଲା ଏବଂ ସେତେବେଳେ ସବୁ ବିରୋଧୀ ଦଳ ସମସ୍ତେ ସମର୍ଥନ କରିଥିଲେ ମହିଳା ଆରକ୍ଷଣ ବିଲ୍କୁ। ପାର୍ଲାମେଣ୍ଟରେ ସବୁ ସଦସ୍ୟଙ୍କର ସପକ୍ଷରେ ବିଲ୍ ଯାଇଥିଲା, ଭୋଟ ଯାଇଥିଲା, ମାତ୍ର ଦୁଇଟି ଭୋଟ ଯାଇନଥିଲା। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିଲ୍ ପାରିତ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ଯେଉଁ ତାଙ୍କର ଅଭିଭାଷଣ ରଖିଥିଲେ, ସେତେବେଳେ ସବୁ ବିରୋଧୀ ଦଳଙ୍କୁ ଏବଂ ଭାରତର ଜନସାଧାରଣଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଆଜି ବି ଗଣମାଧ୍ୟମରେ ଆପଣମାନେ ତାକୁ ଦେଖିପାରିବେ, ଯେଉଁ ଧନ୍ୟବାଦ ଦେଇଥିଲେ। କିନ୍ତୁ କିଏ
ଶେଷ କରନ୍ତୁ।
କହିଥିଲା ସେଥିରେ କ୍ଲଜ୍ ଯୋଡ଼ିବା ପାଇଁ? କିଏ କହିଥିଲା? କିଏ କହିଥିଲା ଯୋଡ଼ିବା ପାଇଁ? କ'ଣ ଆବଶ୍ୟକତା ଥିଲା ସେନ୍ସସ୍ ଆଉ ଡିଲିମିଟେସନ ଶବ୍ଦ କ୍ଲଜରେ ଯୋଡ଼ିବା ପାଇଁ?